ଆଜି ମାର୍ଚ୍ଚ 20 ତାରିଖ। ଆଜି ଦିନଟାକୁ ସାରା ଓଡ଼ିଶାରେ ଆମର ପଖାଳ ଦିବସ ଭାବରେ ପାଳନ କରାଯାଏ। ପ୍ରତିବର୍ଷ ଏଇ ପଖାଳ ଦିବସ ଏଇ ଦିନ ହୁଏ। ଆଜି ଆମର ଅଫିସିଆଲରେ ଆମେ ଫରଗଟନ୍ ଫୁଡ଼୍ ଆଉ ମିଶନ ଶକ୍ତି ଦୁଇ ଜଣଙ୍କର କୋଲାବରେସନରେ ପଖାଳ ଦିବସ ଅନୁଷ୍ଠିତ କରାଯାଇଛି। ଏଠି ନୂଆପଡ଼ାରେ ଆମର ଆଜି ମିଶନ ଶକ୍ତି କ୍ୟାଫେରେ ଏହାର ଆୟୋଜନ ହେଇଛି। ବହୁତ ଭଲ ଆୟୋଜନ ହେଇଛି। ତେଣୁ ଏଠି ଆମେ ସମସ୍ତେ ମିଶିକି ଆଜି ପଖାଳ ଖାଇଲୁ। ଆଉ ଯାହା ଯେଉଁ ଆଇଟମ୍ ସବୁ ବିଲୁପ୍ତ ହେଇଯାଉଛି, ଲୋକମାନଙ୍କର ଭୁଲି ଯାଉଛନ୍ତି ଲୋକମାନେ ଧୀରେ ଧୀରେ, ସେଇ ସବୁ ଜିନିଷକୁ ଆମେ ଲୋକଲୋଚନକୁ ଆଣି ପୁଣି ତାକୁ ଆଉ ଥରେ ବିସ୍ତାର କରିବା ପାଇଁ ଗୋଟେ ପ୍ରୟାସ ଜାରି ରଖିଛୁ। ପଖାଳର ବହୁତ ପ୍ରକାର ଉପକାରିତା ଅଛି। ପୂର୍ବ ଆମ ଓଡ଼ିଆର ପ୍ରଧାନ ଖାଦ୍ୟ ଥିଲା ପଖାଳ। ଧୀରେ ଧୀରେ ଆମେ ୱେଷ୍ଟର୍ଣ୍ଣ ଫୁଡ଼୍ ଆଡ଼କୁ ଯାଉଛେ ଆଉ ଧୀରେ ଧୀରେ ଭୁଲି ଯାଉଛେ। ତେଣୁ ଏଇ ପ୍ରୟାସ ଜରିଆରେ ଆମେ ପଖାଳ ପ୍ଲସ୍ ଅନ୍ୟ ଯାହା ବିଲୁପ୍ତ ହେଇଯାଉଛି ସବୁ ଖାଦ୍ୟକୁ ଗୋଟିଏ ଜାଗାରେ ଆଣି ତାକୁ ମନେ ପକାଇ ମାନେ ଆମେ ଅନୁରୋଧ କରୁଛୁ ଯେ ସମସ୍ତେ ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ତା ସହିତ ଯେଉଁ ଜିନିଷ ବିଲୁପ୍ତ ହେଇଯାଉଛି ବା ଆଦିବାସୀ ବା ଜନଜାତି ଯେଉଁ ଜିନିଷକୁ ବ୍ୟବହାର କରୁଛନ୍ତି, ଖାଉଛନ୍ତି, ଆମେ ବି ସେଇ ଜିନିଷକୁ ଆଡ଼ପ୍ଟ କରିବା ଦରକାର। ଆଉ ଆମେ ବି ସେଇ ଜିନିଷର ଔଷଧୀୟ ଗୁଣ ବା ବେନିଫିଟ୍ସ ତାକୁ ଗ୍ରହଣ କରିବା ଦରକାର। ତେଣୁ ଆଜି ଦିବସଟା ବହୁତ ଭଲ ଲାଗିଲା। ସମସ୍ତେ ମିଶିକି ଏଇ ମିଶନ ଶକ୍ତି କ୍ୟାଫେରେ ଗୋଟେ ଲଞ୍ଚ କଲୁ, ପଖାଳ ଖାଇଲୁ, ବହୁତ ଭଲ ଲାଗିଲା।
ଆଜି 20 ମାର୍ଚ୍ଚ ଆମ ଓଡ଼ିଶାରେ, ସାରା ଓଡ଼ିଶାରେ ପୁରପଲ୍ଲୀରେ ପଖାଳ ଦିବସ ହିସାବରେ ପାଳନ କରୁ। ଏବେ ଏଠି ଆମର ଓଡ଼ିଆର ପରମ୍ପରା, ଘର ଘରର ପରମ୍ପରା ଏଇଟା, ପଖାଳ ଖାଇବାର ପରମ୍ପରା ରହିଛି। ଆଜି ଏଇ ଦିବସଟା ଏଠି ଏଗ୍ରିକଲଚର ଡିପାର୍ଟମେଣ୍ଟ ଫରଗଟେନ୍ ଫୁଡ଼୍ ଯେମିତି ମନେ ପକାଇବା ପାଇଁକା ଏଇଟା ଗୋଟେ ଆୟୋଜନ କରିଥିଲେ। ଆମର ମିଶନ ଶକ୍ତି କ୍ୟାଫେରେ ଡାକିଥିଲେ ସମସ୍ତ ଅଧିକାରୀ, ସମସ୍ତ କର୍ମଚାରୀ ଏବଂ ମିଡ଼ିଆ ବନ୍ଧୁ ଏବଂ ଅନ୍ୟାନ୍ୟ ସ୍ଥାନୀୟ ବ୍ୟକ୍ତିମାନଙ୍କୁ ଡକା ହେଇଥିଲା। ଏଠି ଆମେ ମିଳିମିଶିକରି ଖାଇଲୁ ପଖାଳ ଏବଂ ସେଇ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଚେଷ୍ଟା କଲୁ। ସମସ୍ତଙ୍କୁ ମନେ ପକାଇ ଦେବା ପାଇଁ ଚେଷ୍ଟା କଲୁ, କରାଗଲା ଏବଂ ତାଙ୍କ ଦ୍ୱାରା ଯେଉଁ ପ୍ରୟାସ ଜାରି କରାଗଲା, ସେଇଟା ବହୁତ ସୁନ୍ଦର ଥିଲା। 10-12 ପ୍ରକାର ଆଇଟମ୍ ଖାଇକିରି, ଏ ସ୍ୱାସ୍ଥ୍ୟକର ଆଇଟମ୍ ଖାଇକିରି ଆମକୁ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ସମସ୍ତେ ଘରେ ଘରେ ପଖାଳ ମାନେ ଖାଆନ୍ତୁ ଏବଂ ସ୍ୱାସ୍ଥ୍ୟକର ଜୀବନଯାପନ କରନ୍ତୁ।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।